ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ସେମିତି ଭଲରେ ହିଁ ଥାଆନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଆଜି ଆଉ ଗୋଟେ ଛୋଟିଆ ଭିଡ଼ିଓଟେ ଆରମ୍ଭ କରିବା। ତ ଏବେ ଦେଖିପାରୁଥିବେ, ତ ଆମ ଘର ପାଖରେ କିନା ଗୋଟେ ଭୋଜି ହେଇଛି। ତ ଏଇଟା ହେଉଛି ଆମ ଘର ପାଖରେ କିନା ଯେଉଁ ଭୋଜିଟା ହେଉଛି, ଏଇଟା ହେଉଛି ବାର ଭୋଜି। ଆମ ଗାଁରେ ଜଣେ ମରିଯାଇଥିଲେ, ତ ତାଙ୍କର ବାର ଭୋଜି ଆଜି କରୁଛନ୍ତି। ତ ଭୋଜି ଏମିତିଆ କିଛି ରନ୍ଧାରନ୍ଧି ସେଠି ଚାଲିଛି। ଏଠି ବି ଆଉ କିଛି ଆଇଟମ୍ ବନିଗଲାଣି। ତ ଏବେ ଦେଖିପାରୁଥିବେ, ଆମର ବାର ଭୋଜିରେ କିନା ବି ବଫେ ସିଷ୍ଟମ୍ ହେଉଛି। ତ ଏଠି ଦୁଇ ଜଣ ଯାକ ବସିକି କ'ଣ କରୁଛନ୍ତି ଦେଖନ୍ତୁ। ତ ଏଠି ଆମର ଟୋକା ବସିଛି ତଳେ। ତ ଏମିତିଆ ସବୁ ଟେଣ୍ଟ ଟଣା ହେଇଯାଇଛି। ଏଠି ବଫେ ସିଷ୍ଟମ୍ ହେବ, ତ ବଫେରେ କିନା ହିଁ ଖାଇବେ, କାରଣ ଆଉ ତଳେ ବସିକି ଖାଉନାହାନ୍ତି ଲୋକମାନେ। ତ ସବୁଆଡ଼େ ବଫେ ସିଷ୍ଟମ୍ ହେଇଯାଇଛି। ତ ଏସବୁ ଛୋଟ ଛୋଟ ପିଲା ଆମରି ଗାଁର କିନା, ତ ଦେଖିକି ଖୁସି ହେଇଯାଉଛନ୍ତି, ତ ହାଏ ହାଇ ଗଲେଣି। ତ ଏବେ ଆମର ତ ଭୋଜି ପରସା ପରସି ଆରମ୍ଭ ହେଇନି। ତ ଭୋଜି ତ ଏବେ ଅଲରେଡ଼ି ହେଇଗଲାଣି। ତ ଦେଖିପାରୁଥିବେ, ସେପଟେ ସବୁ ଭୋଜି ରନ୍ଧା ହେଇକି ରଖା ହେଇଛି। ତ ଆଉ ଗୋଟେ ଘଣ୍ଟା ବସିଛି। ତ ଫାଇନାଲି ଏବେ ଦେଖିପାରୁଥିବେ, ଭୋଜି ଖାଇବା ପାଇଁ ପିଲାମାନେ ସବୁ ପ୍ରସ୍ତୁତ ହେଇଯାଇଛନ୍ତି। ଆଉ ସବୁ ଏବେ ଭୋଜି ପରିସିବାରେ କିନା ବ୍ୟସ୍ତ ଅଛନ୍ତି ପିଲାମାନେ ଆମର। ସବୁ ଯାକ ଆମର ଗାଁ ପିଲା ଇଏ, ଯେତକ ଭୋଜି ପରସୁଛନ୍ତି। ତ ଏସବୁ ହେଉଛନ୍ତି ଆମର ଗାଁର ପିଲା, ଆମରି ନୂଆ ସାହି ପିଲା ଏସବୁ। ତ ଦେଖିପାରୁଥିବେ, ଏସବୁ ଆମର ସବୁ ପୁରୁଣା ଗାଁରୁ କିନା ଆସିଛନ୍ତି। ତ ଛୋଟ ଛୋଟ ପିଲା, ତ ଲୋକମାନେ ସବୁ ଆସିଛନ୍ତି। ତ ଆଜି ଯେହେତୁ ବାର ତାଙ୍କର, ତ ତାଙ୍କର ଭୋଜି ଦେଉଛନ୍ତି। ତ ଭୋଜି ଖାଇବା ପାଇଁ ଏଇଟା ତ ଆମ ଘର ପାଖରେ କିନା ହେଉଛି ଭୋଜିଟା। ତ ଆମେ ଏଇଠିକିନା ସବୁ ପିଲାମାନଙ୍କୁ ଧରିକି ଏବେ ଭୋଜି ପରସା ପରସିରେ ଏବେ ଚଲେଇଛୁ। ତ ଏବେ ଏଇଭଳିଆ କିଛି ଦେଖିପାରୁଥିବେ, ଛୋଟ ପିଲାମାନେ ଏବେ ଭୋଜି ଖାଇବାରେ କିନା ବ୍ୟସ୍ତ ଅଛନ୍ତି। ତ ଛୋଟ ପିଲାମାନେ ପରିସିବା ପାଇଁ ବି ଭୋଜି ତ ବହୁତ ଖୁସି ହେଉଛନ୍ତି। ତ ଏମିତିଆ କିଛି ଏବେ ଦେଖିପାରୁଥିବେ, ସବୁ ଛୋଟ ଛୋଟ ପିଲା ସେଠି ଅଛନ୍ତି। ତ ଆଉ ସାଇଡ଼୍ରେ କିନା କିଛି ବଡ଼ ପିଲା ଅଛନ୍ତି, କାରଣ ସମସ୍ତେ ଯଦି ଛୋଟ ପିଲା ସେଠି ପରିସିବେ ତ ଭଲସେ ପରସି ପାରିବେନି। ତ ସେଥିପାଇଁ ବଡ଼ ପିଲା ଆଉ ତାଙ୍କ ପାଖରେ କିନା ଛୋଟ ପିଲା ମାନେ କିଛିଟା ଅଛନ୍ତି, ଆଉ ଖୁସି ଲାଗୁଛି। ତ ଏବେ ଦେଖନ୍ତୁ, ଆମର ପୁନିଆ ଭାଇ ଅଛନ୍ତି ଭୋଜି ଖାଇବାକୁ, ତ ତାଙ୍କୁ ଦିଆଯାଉଛି ଏବେ। ତ ଦେଖନ୍ତୁ, ପୁନିଆ ଭାଇ ଆମର କେମିତିକା ଦେଖାଉଛନ୍ତି ଖଲି। ତ ସେ କହୁଛନ୍ତି, ମୋତେ ଆଉ ଟିକେ ଟିକେ ଦିଅ ଅଧିକ। ତ ତାଙ୍କୁ ବି ଦିଆଯିବ। ତ ଏଇଭଳିଆ କିଛି ଏବେ ଚାଲିଛି ଭୋଜି ଖିଆ। ତ 10 ଭୋଜି ତ କେବଳ ତଳେ ବସିକି ଖାଇଲେ ଗାଁରେ କିନା। ତ 12 ଭୋଜିଟା ଏଇଭଳିଆ କିଛି ତାଙ୍କର ଦେଇଛନ୍ତି ବଫେ ସିଷ୍ଟମରେ କିନା। ତ ଏବେ ସବୁଆଡ଼େ ତ ବଫେ ସିଷ୍ଟମ ହିଁ ହେଇଗଲାଣି। ତ ଦେଖିପାରୁଥିବେ, ଏମିତିଆ ସବୁ ବଫେ ସିଷ୍ଟମ ଅଛି। ଯିଏ ଯାହା ଖଲି ଧରିକି ଯିଏ ଯେଉଁଠି ପାଇଲା ସେଠି ଛିଡ଼ା ହେଇକି କିମ୍ବା ବସିକି ଖାଉଛନ୍ତି। ତ ଏ ପିଲାର ଦେଖନ୍ତୁ, କ୍ୟାମେରା ଦେଖିକି ଖୁସି ହେଇଯାଉଛନ୍ତି, ହାଇ ହାଇ ଗଲେଣି। ତ ଏମିତିଆ କିଛି ଆମ ଗାଁରେ କିନା ଏଇଟା ଭୋଜି। ତ ଦେଖନ୍ତୁ, ପରିସିଆ ବାଲା ମାନେ ବି ଖୁସି ହେଇଗଲେଣି। ତ ଏଇଭଳିଆ କିଛି। ତ ଅନ୍ଧାର ତ ହେଇଗଲାଣି, ତ ଭିଡ଼ିଓଟା ଟିକେ ଏଇଭଳି ଆସୁଛି, କ୍ୱାଲିଟି ଟିକେ କମ୍ ଆସୁଛି। ତ ଏଠି ସବୁ ମାଇପି ଲୋକ ଆମର ଖାଉଛନ୍ତି, ତ ସ୍ତ୍ରୀ ଲୋକମାନେ, ତ ଛୋଟ ପିଲାମାନେ ଏଠି ଖାଉଛନ୍ତି। ତ ଏଇଭଳିଆ କିଛି ଏବେ ଚାଲିଛି ଭୋଜି ଖିଆ ସିଷ୍ଟମଟା। ଗାଁରେ କିନା ତ ଏବେ ଖାଲି ଭୋଜି ହିଁ ଭୋଜି, ଯୁଆଡ଼େ ଦେଖିବ ସିଆଡ଼େ ଭୋଜି। ତ ଏ ଦେଖନ୍ତୁ, ଆମର ଛୋଟ ଛୋଟ ପିଲା ପରସୁଛନ୍ତି, ତ ସେମାନେ ବି ଖୁସି ହେଇଗଲେଣି କ୍ୟାମେରା ପଇଲାଠୁ। ତ ଏଇଭଳିଆ କିଛି ଚାଲିଛି ଏବେ। ତ ଛୋଟ ପିଲାମାନେ ବହୁତ ଖୁସି ହେଇଯାଉଛନ୍ତି ଏଇଥିପାଇଁ, କାରଣ ତାଙ୍କୁ ପରିସିବା ପାଇଁ ମିଳିଯାଉଛି। ତ ଏଇଭଳିଆ କିଛି। ତ ମୁଁ ତ ଏଠି ଜଷ୍ଟ ଟିକେ ଟିକେ ଭିଡ଼ିଓ ବନାଉଛି ତାଙ୍କର। ତ ସେପଟେ ବି ଦେଖାଦେଖି କରିବାକୁ ପଡ଼ୁଛି, କାରଣ ଯେଉଁଠି ଯେଉଁ ଆଇଟମ୍ଟା ସରିଲା, ତ ସେଠିକି ନେଇକି ତାଙ୍କୁ ଯୋଗାଇବା ପାଇଁ ପଡ଼ୁଛି ମୋତେ। ତ ଏଠି ଏଇଭଳିଆ କିଛି ଦେଖନ୍ତୁ, ଆମର ସେଠି ମିକି ସାର୍ କେମିତି ହାଇ ହେଇଗଲେଣି ଦେଖନ୍ତୁ। ବାପ, ଇଏ ଗୋଟେ ଗୁଣ୍ଡା ଓ ଦେଖନ୍ତୁ କେମିତି ହେଉଛନ୍ତି ସେଠି। ତ ଏଇଭଳିଆ କିଛି ଚାଲିଛି। ତ ଏମିତିଆ କିଛି ଭୋଜି ତ ଖିଆ ହେଲା। ତ ଭୋଜି ଖିଆ ସରିଲା ପରେ ଆମର ଡକ୍ଟର ବାବୁଙ୍କର ଥିଲା ଜନ୍ମଦିନ ଆଜି। ତ ଆମେ ଜାଣିବୁ, ତାଙ୍କରି ବାର ଭୋଜି ହେଉଥିଲା ଆଜି। ତାଙ୍କ ଜେଜ ମରିଯାଇଥିଲେ, ତ ତାଙ୍କରି ବାର ଭୋଜି ହେଉଥିଲା। ଏବେ ତାଙ୍କର ଜନ୍ମଦିନଟା ବି ଆଜି, ତ ଆମେ ଜାଣିନଥିଲୁ। ତ ଛୋଟିଆ କେକ୍ ଗୋଟେ ଏବେ ଆଣିଦେଇଥିଲୁ। ତ ତାଙ୍କ ଘର ଲୋକ ଏବେ ଦେଖନ୍ତୁ, ଭୋଜି ଖିଆ ସରିଲା ପରେ କେମିତିଆ ଏବେ କେକ୍ କଟା ଚାଲିଛି। ତ ଦେଖନ୍ତୁ, ପୁରା ତାଙ୍କ ଫ୍ୟାମିଲି ଏଇଟା ଡକ୍ଟର ବାବୁଙ୍କର। ତ ଡକ୍ଟର ବାବୁ ଯେହେତୁ ମୋ ସାଙ୍ଗ, ତ ମୁଁ ଯାଇକି ସେଠି ଟିକେ କିଛି ଯୋଗଦାନ ଦେଇଦେଇଛି ତାଙ୍କ ଘରେ। ଆମ ଘର ପାଖରେ କିନା ତାଙ୍କ ଘର, ତ ସେଥିପାଇଁ ମୁଁ ଅଛି ପୁରା ପ୍ରଥମରୁ ଶେଷ ଯାଏଁ ତାଙ୍କ ସାଙ୍ଗରେ କିନା ଆଜି। ତ ଏଇଭଳିଆ କିଛି ଦେଖନ୍ତୁ, ଏବେ କେକ୍ କାଟିକି ସେ ଏବେ କେକ୍ ତାଙ୍କ ସମସ୍ତଙ୍କୁ ଖୁଆଉଛନ୍ତି। ତ ମୁଁ ଏବେ ଜଷ୍ଟ ତାଙ୍କର ଟିକେ ଫ୍ୟାମିଲି ଭିଡ଼ିଓଟା ଟିକେ ବନେଇକି ଏଥିରେ ଆଡ଼୍ କରିଦେଇଛି। ତ ସେଠି ତ ଭୋଜି ଖିଆ ହେଲା, ଏଠି ଆସି କେକ୍ ଖାଇବାକୁ କେଉଁ ମନ ହେଉଛି? ତ କେକ୍ ତ ଆମେ ଆଉ ଖାଇବାକୁ ମନ ହେଉନି। ତ ମୁଁ ଜଷ୍ଟ ଟିକେ ଭିଡ଼ିଓ ବନାଉଛି, ତେବେ ବି ଟିକେ କେକ୍ ମୁଁ ଖାଇଦେଇଛି, ଯେହେତୁ ସାର୍ଙ୍କର ଜନ୍ମଦିନ। ସାର୍ ନୁହେଁ, ସେ ମୋ ସାଙ୍ଗ, ଯେ ମଜାମସ୍ତିରେ ମୁଁ କହିଦେଉଛି ତାକୁ ସାର୍ ସାର୍। ତ ଯେହେତୁ ସେ ଡକ୍ଟର ଅଛି। ତ ଦେଖିପାରୁଥିବେ, ଏମିତିକା ଏବେ ଚାଲିଛି କେକ୍ କଟା ସିଷ୍ଟମଟା। ଏଇଭଳିଆ କିଛି ତାଙ୍କ ଫ୍ୟାମିଲି ମେମ୍ବର ଏବେ ଦେଖିପାରୁଥିବେ, ତାଙ୍କ ସବୁ ଫ୍ୟାମିଲି ମେମ୍ବର ଇଏ। ତ ଏମିତିଆ କିଛି ଚାଲିଛି ଏବେ କେକ୍ କଟା। ତ କେକ୍ କଟା ସରିଲା ପରେ ଫେରି ଆମର ଚାଲିଯିବୁ ଆମେ ଯେଉଁଠିକିନା ଅଛି ଭୋଜି ରନ୍ଧା ହେଉଥିଲା, ତ ସେଇଠିକି ଯିବୁ। ତ ଏବେ ଘରେ ତାଙ୍କର ଏବେ ଅଛୁ ଘର ଭିତରେ। ତ ଏବେ ଘର ଭିତରେ ତାଙ୍କର କେକ୍ ଖିଆ ଚାଲିଛି। ତ କେକ୍ ଖିଆ ସରିଲା ପରେ ଯାଇକି ଆମେ ସେଠିକି ଫେର ଥରେ ଯିବୁ ଖନ୍ଦା ସାଲ ଠେଇକି। ଆଉ କ'ଣ ସେଠି ଭୋଜି ସବୁ ବଳକା ବଳିକି ଅଛି, ତ ଦେଖିବା। ତ ହଣ୍ଡା ହାଣ୍ଡି ଅର ପଡ଼ିଛି ସେଠି, ତ କେମିତି କ'ଣ ମଜା ହେବ ସେଇଟା ବି ଦେଖାଯିବ।
ତ ଏବେ ଦେଖନ୍ତୁ, ତାଙ୍କର ଏବେ କେକ୍ ଖିଆ ଏଠି ଘର ଭିତରେ କିନା କମ୍ପ୍ଲିଟ୍ ହେଇଗଲା। ତ ଫାଇନାଲି ଆମେ ଏବେ ଚାଲିଯିବୁ ସେଠିକି। ତ ଏଠି ଦେଖିପାରୁଥିବେ, ଏଠିକିନା ଆମର ଯେଉଁ ଭୋଜି ରନ୍ଧା ହେଉଥିଲା, ଏଠିକି ଆସିଲୁ। ଆମେ ଦୁଇ ଜଣ ଯାକ କେମିତିଆ ହେଉଛୁ, ମଜାମସ୍ତି ଟିକେ କରୁଛୁ। ଯେହେତୁ ଆମେ ଦୁଇ ଜଣ ଯାକ ସାଙ୍ଗ, ପିଲାଦିନର ସାଙ୍ଗ, ଆମେ ଟିକେ ଏଠି ହସ ମଜା କରିଦେଲୁ। ତ ଏଠି ଆସିକି ବି ଆମ ସମସ୍ତଙ୍କୁ ସେ କେକ୍ ଖୁଆଇଲା। ତ ଏବେ ଦେଖିପାରୁଥିବେ, ଭୋଜି ତ ସବୁ ଖିଆ ଶେଷ ହେଇଯାଇଛି। ତ ହଣ୍ଡା ହାଣ୍ଡି କେଉଁଥିରେ କ'ଣ ଅଛି, ତ ଆମ ଭାଇ ସେବାଟେ ଦେଖୁଛି, ଚେକ୍ କରୁଛି। ତ ଏବେ ମୁଁ ଟିକେ ଡକ୍ଟର ବାବୁଙ୍କୁ ଆଉ ଟିକେ କେକ୍ ଖୁଆଇଦେଲି। ତ ଏବେ ଏମିତିଆ କିଛି। ତ ଡକ୍ଟର ବାବୁ କହିଲେ, ଠିକ୍ ଅଛି, ମୁଁ ଏବେ ଚାଲିଲି, ତୁମେ ଏଠି ଥା, ମୁଁ ଏବେ ଆସୁଛି ଘରୁ। ତ ଏବେ ଦେଖିପାରୁଥିବେ, ସବୁ ଭୋଜି ଏକଦମ ଖିଆ ଶେଷ, ହଣ୍ଡା ହାଣ୍ଡି ସବୁ ବୁତୁରିଆ ହେଲା। ତ ଆମେ ଏବେ ଡକ୍ଟର ବାବୁଙ୍କ ମୋର ବସିଛୁ। ତ ଥଣ୍ଡା ବୋତଲଟା ଆଉ ଆସିଛି ହେରି। ତ ପିଲାମାନେ ଯେଉଁ ଏଥର ହଣ୍ଡା ହାଣ୍ଡି ମାଜିବେ, ତାଙ୍କୁ ସବୁ ଥଣ୍ଡା ଦିଆଯିବ। ଯେଉଁ ପିଲା ଯେଉଁ ଥଣ୍ଡା ପିଉଥିବେ, ତାଙ୍କୁ ସେଇ ଥଣ୍ଡା ଦିଆଯିବ, କାରଣ ସମସ୍ତେ ତ ନର୍ମାଲ ଥଣ୍ଡା ପିଅନ୍ତିନି ନା। ତ ଯେଉଁମାନେ ହାର୍ଡ଼ ଥଣ୍ଡା ପିଉଛନ୍ତି, ତାଙ୍କୁ ହାର୍ଡ଼ ଥଣ୍ଡା ହିଁ ଦେବାକୁ ପଡ଼ିବ। ତ ଏଇଭଳିଆ କିଛି ଏବେ ଚାଲିଛି। ତ ହଣ୍ଡା ବୁତୁରିଆ ଚାଲିଛି। ତ ହଣ୍ଡା ବୁତୁରିଆ ଚାଲିଛି। ହଣ୍ଡା ବୁତୁରିଆ ସରିଲା ପରେ ଆଉ କିଛି ପିଲାଙ୍କୁ ଆମେ ରଖିଛୁ ଏଠି। ତ ସେ ସବୁ ଯେଉଁ ହଣ୍ଡା ପଡ଼ିଛି, ତାଙ୍କୁ ସବୁ ମଜାମଜି କରିକି ସବୁ ତାଙ୍କ ଜାଗାରେ କିନା ରଖାଯିବ। ତ ରଖାଯାଇଲା ପରେ ତାପରେ ଯିଏ ଯାହା ଘରକୁ ଯିବେ। ତ ଭୋଜି ତ ସରିଲା ସବୁ। ଯେଉଁମାନେ ହଣ୍ଡା ମାଜିବେ, ତାଙ୍କ ପାଇଁ ବି କିଛି ଭୋଜି ଅଛି। ତ ସେମାନେ ଗଲାବେଳେ ନେଇକି ଯିବେ। ତ ଏମିତିଆ କିଛି ଏବେ ଦେଖିପାରୁଥିବେ, ଡକ୍ଟର ବାବୁଙ୍କର ବଡ଼ ବାପା ପୁଅ ସେଠି ଯେଉଁ ପାଣି ପାଇପ୍ ଦେଖେଇକି ରଖିଛି, ଏଇ ହେଉଛନ୍ତି ତାଙ୍କ ବଡ଼ ବାପାଙ୍କର ବଡ଼ ପୁଅ। ତ ସିଏ ଏବେ ହଣ୍ଡା ବୁତୁରଉଛନ୍ତି। ତ ସେ ବୁତୁରେଇଲେ ଯେଉଁ ବାକି ପିଲା, ଆମ ଗାଁର ପିଲାମାନେ ଅଛନ୍ତି, ସେମାନେ ଏବେ ହଣ୍ଡା ମଜାରେ କିନା ଯୋଗଦାନ ଦେବେ। ତ ସେଥିରେ ମୁଁ ବି କିଛି ହଣ୍ଡା ମଜାମଜି କରିବି, କାରଣ ଯେହେତୁ ଡାକ୍ତର ବାବୁ ମୋ ସାଙ୍ଗ, ତ ସବୁ କିଛି କରିବାକୁ ପଡ଼ିବ ମୋତେ। ତ ଏବେ ଦେଖିପାରୁଥିବେ, ଥଣ୍ଡା ବୋତଲଟା ଆସିକି ଥୁଆ ହେଇଯାଇଛି ଚେୟାର ଉପରେ। ତ ଏଠି ଆସିଲେ ମିକି ବାବୁ। ତ ଡକ୍ଟର ବାବୁଙ୍କର ଯେଉଁ ବଡ଼ ବାପାଙ୍କର ସାନ ପୁଅ ଇଏ ପୁରା ଏକଦମ ମସ୍ତରେ ଅଛନ୍ତି। ଦେଖନ୍ତୁ କେମିତି ହେଉଛନ୍ତି। ତ କ୍ୟାମେରା ପଡ଼ିଲେ ସିଏ ଏକଦମ ପୁରା ଖୁସି ହେଇଯାଉଛନ୍ତି। ତ କିଛି ପିଲା ଅଛନ୍ତି ଲାଜ କରୁଛନ୍ତି, କିନ୍ତୁ ସିଏ ଖାଲି କହୁଛନ୍ତି, ମୋ ଉପରେ କ୍ୟାମେରା ପକା। ଆଉ ସେ କ୍ୟାମେରା ପଡ଼ିଲେ ପୁରା ଖୁସି ହେଇଯାଉଛନ୍ତି। ଏମିତିଆ କିଛି ଏବେ ଚାଲିଛି। ଡକ୍ଟର ବାବୁଙ୍କର ଜେଜ ମରିଯାଇଥିଲେ, ତ ସେଥିପାଇଁ ବାର ଭୋଜି ହେଇଥିଲା। ତ ଭୋଜି ତ ଏବେ ବହୁତ ଖିଆ ହେଲାଣି ଗାଁକୁ ଆସିଲା ଦିନୁ। ତ ଗାଁକୁ ମୁଁ ଏବେ ଆସିବାର ମାସେ ପାଖିଆପାଖି ହେଇଗଲାଣି। ମାସେ ପାଖିଆପାଖିରେ 20-25ଟା ଭୋଜି ମୁଁ ଏବେ ଖାଇଲେଣି, କେବଳ ଆମ ଗାଁରେ କିନା। ସେଠି ବାହାର ଗାଁ ଭୋଜି ଅଛି, ତ ବାହାର ଗାଁରେ ଯେଉଁ ଇନଭାଇଟ୍ ଆଉଛି, ସେ ଭୋଜି ବି ଖିଆ ହେଉଛି। ତ କେବଳ ଆମ ଗାଁ ଭୋଜି 20ଟା ଖଣ୍ଡେ ମୁଁ ଏବେ ଖାଇଲେଣି। ଏବେ ଦେଖିବା ଆମେ ଏବେ ସବୁ ଏଠି ବସି ଯାଇଛୁ। ତ ବସିକି ଏବେ ଗୋଟେ ମିଟିଂ ହେଉଛି, କେମିତି କ'ଣ ଥଣ୍ଡା ମଜା ହେବ। ତ ଏବେ ଦେଖିବା ପିଲାଟା ଆମର ଥଣ୍ଡା ଏବେ ଖୋଲିଲାଣି। ତ ଇଏ ହେଉଛି ମୁନା, ଆମର ପୁରୁଣା ସାହିରୁ କିନା ଆସିଛି। ତ ଏଠି ସେ ଏବେ ଟିକେ ଥଣ୍ଡା ବାଣ୍ଟୁଛି। ତ ଆମେ ତ ନର୍ମାଲ ଥଣ୍ଡା ହିଁ, ଥମ୍ସଅପ୍ ହିଁ ପିଇବୁ। ତ ଆଉ ବାକି ଯେଉଁମାନେ ହାର୍ଡ଼ ଥଣ୍ଡା ପିଇବା କଥା, ତାଙ୍କୁ ଦିଆ ହେଇଯାଇଛି। ସେ ଏବେ ହାର୍ଡ଼ ଥଣ୍ଡା ପିଇ ସାରିକି ଆସିବେଣି ହେରି। ତ କେବଳ ଆମର ଏଠି ନର୍ମାଲ ଥଣ୍ଡା ଯେଉଁମାନେ ପିଉଛନ୍ତି, ସେଇମାନେ ହିଁ ବସିଛନ୍ତି। ତ ଏବେ ହଣ୍ଡା ହଣ୍ଡି ମଜା ଯିବ, ତ ଥଣ୍ଡାଟା ଟିକେ ପିଆ ହେଇଯିବ। ତ ଏବେ ରାତି ତ ଆମର ହେଇଗଲାଣି, 12ଟା ପରେ ହେଇଗଲାଣି ଭୋଜି ସବୁ ଶେଷ ହେଲା ବେଳକୁ। ତ ଆମେ ଏବେ ଅଛୁ ଏଇତିକି ପିଲା। ତ ଡକ୍ଟର ବାବୁ, ତାଙ୍କ ବଡ଼ ବାପା ପୁଅ ଭାଇ, ଆଉ ତାଙ୍କ ଭାଇ ବି, ଆଉ ଏମିତି ଆମ ଗାଁରେ ଆଉ କିଛି ପିଲା। ତ ସାଙ୍ଗସାଥି ହେଇକି ଏବେ ଅଛୁ 10-12 ଜଣ ଏଇଠି। ତ ଏଠି ଥଣ୍ଡା ଫଣ୍ଡା ସବୁ ପିଇ ସାରିଲା ପରେ ସେଇଟା ସବୁ ମଜା ହେବ। ତ ମଜା ହେଲା ପରେ ସବୁ ରଖାଯିବ, କାରଣ ଡକ୍ଟର ବାବୁ ତ ମାଜିବେନି ନା। ତାଙ୍କର ଯେହେତୁ ବାର ଭୋଜି, ତ ଭୋଜି ତାଙ୍କର ହେଲେ କ'ଣ, ଯାହା ଯେହେତୁ ସିଏ ଜଣେ ଡକ୍ଟର, ତ ତାଙ୍କୁ ଆମେ ଟିକେ ସମ୍ମାନ ଦେଇକି ତାଙ୍କୁ ଚେୟାର ଉପରେ ବସେଇବୁ। ତ ବାକି ଆମେ ଥଣ୍ଡା ପିଇ ସାରିଲା ପରେ ସମସ୍ତେ ଗାଁ ଭାଇ ମିଶିକି ତା ହଣ୍ଡା ଟିକେ ସବୁ ମାଜାମାଜି କରିବୁ। ତ ଏମିତିଆ କିଛି। ତ ଏବେ ଦେଖନ୍ତୁ, ଥଣ୍ଡା ପିଇବା ଏବେ ମସ୍ତରେ ଚାଲିଛି। ତ ବସିକି ଟିକେ ଦୁଃଖ ସୁଖ ହେଉଛୁ। ତ ଏଇଭଳିଆ କିଛି। ତ ଦେଖନ୍ତୁ, ଏମିତିଆ କିଛି। ତ ଭିଡ଼ିଓଟା କିଛି ଏଇଭଳିଆ ଥିଲା।